ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମେ ଯେଉଁ ପବିତ୍ର ସ୍ଥଳରେ ଛିଡ଼ା ହୋଇଛୁ, ସେ ହେଉଛି ନିଧିବନ। ଭଗବାନ କୃଷ୍ଣ ଏଠି ରାସ ଉତ୍ସବ କରନ୍ତି। ଆଉ ଆଜି ବି ବିଜ୍ଞାନ ଏଇଠି ହାର ମାନିଯାଏ, ହେତୁବାଦୀଙ୍କର ମୁହଁ ବନ୍ଦ ହେଇଯାଏ ଯେତେବେଳେ ଏଇ ବୃକ୍ଷ ଗୁଡ଼ିକ ଦେଖୁଛନ୍ତି। ରାତି ଅଧରେ ସମସ୍ତେ ଗୋପୀ ବନିଯାଆନ୍ତି। ଆଉ ଏଠି ସନ୍ଧ୍ୟା ହେବା ମାତ୍ରେ ରହନ୍ତି ନାହିଁ କୌଣସି ମାଙ୍କଡ଼, ପଶୁ ପକ୍ଷୀ, ସମସ୍ତେ ଏ ନିଧିବନ ଛାଡ଼ିକି ପଳାନ୍ତି, କାହିଁକି ନା ରାତିରେ ଏଠି ଯିଏ ରହିବ ସିଏ ହୋଇଯିବ ଅନ୍ଧ। ଆଜି ବି ରାଧାରାଣୀଙ୍କର ସେ ରଙ୍ଗମହଲରେ ଏବେ ମଧ୍ୟ କୁହାଯାଏ, ରାତି ଅଧରେ କୃଷ୍ଣ ଆସନ୍ତି, ଜଳ ପାନ କରନ୍ତି ଆଉ ତା ସହିତ ମଧ୍ୟ ପାନ ଭକ୍ଷଣ କରନ୍ତି। ଆଜି ବି ସେଇ ଖାଇଥିବା ପାନ ମଧ୍ୟ ଆଜି ବି ଦେଖିବାକୁ ମିଳେ। ତ ଆମେ ଅଛୁ ସେ ନିଧିବନର ପବିତ୍ର ସ୍ଥଳରେ, ଏକା କାହିଁ ଦର୍ଶନ କରିବୁ? ଆପଣମାନଙ୍କୁ ସମସ୍ତଙ୍କୁ ଭାବ ଦିବାକର ସହିତ ଯେହେତୁ ଆପଣ ଯୋଡ଼ି ହେଇଛନ୍ତି, ଆପଣମାନଙ୍କୁ ନିଧିବନର ପବିତ୍ର ସ୍ଥଳ ଦର୍ଶନ କରିବା ସହିତ ବୃନ୍ଦାବନର ଆନନ୍ଦ ନେବୁ। ତେଣୁ କେବଳ ନିଧିବନର ଆନନ୍ଦ ନୁହେଁ, ଏଠି ମଧ୍ୟ ଭଗବାନ କୃଷ୍ଣଙ୍କର ରାଧାରାଣୀ ବଂଶୀ ଚୋରି କରିଥିଲେ। ଆହା, ଏଇ ସୁନ୍ଦର ଦୃଶ୍ୟକୁ ଯେତେ ଦେଖିଲେ ମଧ୍ୟ ସେତେ ଆନନ୍ଦ ଲାଗିବ। ତେଣୁ ଆନନ୍ଦର ସ୍ଥାନ ହେଉଛି ବୃନ୍ଦାବନ। ସତେ କିଏ ଯିବ ଯିବ ବୃନ୍ଦାବନ ଯାଇ ସ୍ଥାନ ପାଇବ ହେ ରାଧା ମାଧବ। ତେଣୁ ଏଇ ବୃନ୍ଦାବନର ଆନନ୍ଦ ନେବା। ଏ ନିଧିବନରେ ଆମେ ସମସ୍ତେ ଏଠି ବୃକ୍ଷ ରାଶି ଗୁଡ଼ିକ ସମସ୍ତେ ହେଉଛନ୍ତି ଗୋପୀ। ତ ସମସ୍ତେ କହିବା ରାଧେ ରାଧେ।
श्रीकृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। पितुमात स्वामी सखा हमारे, पितुमात स्वामी सखा हमारे, हे नाथ नारायण वासुदेव।